ଏଇଟା ପୁରା ମୋ ନିର୍ମଳ। ହଁ, ଦେଖା ହେଇଥିଲା, ଦିନେ କଥା ହେଇଥିଲି। ଦେଖା ହେଲେ କଥା ହେଲେ କିଛି ନାହିଁ, ପିଣ୍ଟୁ ତୁ ଶୀଘ୍ର ଭଲ ହେଇକି ଆ। କିନ୍ତୁ ଦୁଃଖର ବିଷୟ ହେଉଛି ମୋ ସାନ ଭାଇ ପିଣ୍ଟୁ ନନ୍ଦ,
ନମସ୍କାର। ମୋ ପାଇଁ
ସେ ବିଚାରା ଯଦି ଥାନ୍ତା ନା, ଆଜି ଏଠି ମୋ ରଥରେ ଥାନ୍ତା, ରୋଲ୍ କରିଥାନ୍ତା, ଆମ ସାଙ୍ଗରେ କୋରାପୁଟ ଯାଇଥାନ୍ତା, ମଜା ମଜଲିସ୍ କରିବା, 5 ଦିନ 7 ଦିନ ସୁଟିଂ କରି ଫେରିଥାନ୍ତା।
ପ୍ରଥମେ ଯେତେବେଳେ ଦେଖିଲି
ଶେଷ ସିନେମା ମୋର ତା ସାଙ୍ଗରେ ରୁଦ୍ରାଣୀ ହେଇଥିଲା। ତାପରେ ଅର୍ଦ୍ଧେନ୍ଦୁର ଗୋଟେ ପାର୍ଟି ପ୍ରୋଗ୍ରାମରେ ଦେଖା ହେଇଥିଲା। ଭଲ ଲାଗେ, ଭଲ କଥାବାର୍ତ୍ତା କରେ, ମାନ ସମ୍ମାନ ଦିଏ।
ସେଇଟା ହିଁ ସବୁଠୁ ବଡ଼
ସେ ପିଲାଟିର କ'ଣ ହେଲା, ମୋତେ ମନ ଭାରି ଖରାପ।
ଯାହା ଦର୍ଶକ
ଏତେ କମ୍ ବୟସରେ ବିଚାରା ଦିଲ୍ଲୀରେ ଆଡ଼ମିସନ୍ ନେଇ ପଢ଼ିଛି।
ଆଉ ନିଶ୍ଚିତ ଭାବରେ ପୋଷ୍ଟର
ମୁଁ କେବଳ ମୋ ଗ୍ରାମ ଦେବୀ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିବି, ମା ଲୋ, ପିଣ୍ଟୁକୁ ଅତି ଶୀଘ୍ର ଭଲ କରି ନେଇଆ। ପିଣ୍ଟୁ ଆସୁ, ପିଣ୍ଟୁ ଆସୁ, ଆମକୁ ନେଇଯା। ଆମକୁ ତ 65 ହେଲାଣି, କାହିଁ ବଞ୍ଚିଛୁ ଆମେ? ଆମକୁ ନେଇଯା, ପିଣ୍ଟୁକୁ ବଞ୍ଚେଇକି ନେଇଆ। ପିଣ୍ଟୁ ଆସୁ, ଅଭିନୟ କରୁ, କିନ୍ତୁ ଶୀଘ୍ର ଶୀଘ୍ର ଭଲ ହେବ, ଏତିକି ମୋର ଗ୍ରାମଦେବୀ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବି ସମସ୍ତେ ଦେବାଦେବୀକି ଡାକନ୍ତୁ, ପିଣ୍ଟୁ ଯେମିତି ଅତି ଶୀଘ୍ର ଆରୋଗ୍ୟ ହେଇକି ଆସୁ, ଆମ ସାଙ୍ଗରେ ଅଭିନୟ କରୁ। ମୋ ମନ ଭାରି ଦୁଃଖ। ନାଇଁ, ଦେଖା କଲି, ମୋତେ ଟିକେ ଦୁଃଖ ବେଳେ ଦେଖା କରିବା ଭାରି କଷ୍ଟ ଲାଗେ। ମୁଁ ଦେଖେ, ପଢ଼େ, ଶୁଣେ, ମୁଁ ଟିକେ ଭାବ ବିହ୍ୱଳ ହେଇଯାଏ। ଯାହାର ଦୁଃଖ ଦେଖେ ମୁଁ ଟିକେ ଭାବ ବିହ୍ୱଳ ହେଇଯାଏ। ମୁଁ ଭାବେ ମୋ ସାନ ଭାଇ କି, ଏ ବୁଢ଼ୀ ଲୋକଟି ମୋ ମା କି, ଏ ପିଲାଟି ମୋ ପୁଅ କି, ମୋ ମନ ଭିତରୁ ଏଇଆ ଆସେ। ମୁଁ ସିନା ଖାଲି ନିଶ ରଖିକି ବଡ଼ ପାଟିରେ କଥା କହେ, କିନ୍ତୁ ଏଇଟା ପୁରା ମୋ ନିର୍ମଳ। ହଁ, ଦେଖା ହେଇଥିଲା, ଦିନେ କଥା ହେଇଥିଲି। ଦେଖା ହେଲେ କଥା ହେଲେ କିଛି ନାହିଁ, ପିଣ୍ଟୁ ତୁ ଶୀଘ୍ର ଭଲ ହେଇକି ଆ, ତୁ ଆସି ଆମେ ସିନେମା କରିବା। ଭାଇ, ମୁଁ ଆଉ କିଛି କହିପାରିବିନି। ହରି ଓମ୍ ନମ ଶିବାୟ, ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ। ହଁ, ଦେଖା ହେଇଥିଲା, ଦିନେ କଥା ହେଇଥିଲି। ଦେଖା ହେଲେ କଥା ହେଲେ କିଛି ନାହିଁ, ପିଣ୍ଟୁ ତୁ ଶୀଘ୍ର ଭଲ ହେଇକି ଆ, ତୁ ଆସି ଆମେ ସିନେମା କରିବା। ଭାଇ, ମୁଁ ଆଉ କିଛି କହିପାରିବିନି। ହରି ଓମ୍ ନମ ଶିବାୟ, ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।